ନାମ ଜାନିଚରଣ ବେହେରା। ମୋ ବାପାଙ୍କ ନାମ ହେଉଛି ନୀଳକଣ୍ଠ ବେହେରା। ଆଜି ନୀଳକଣ୍ଠ ବେହେରାଙ୍କର ଆଉ ଆମର ସାହିରେ ଥିଲେ ବୟସ୍କ ଲୋକ ବୁଦ୍ଧିଆ ପ୍ରଧାନ, ତାଙ୍କର ବୟସ୍କ ଲୋକ ହିସାବରେ ମୋର ବାମ ସାଇଡ଼ରେ ବସିଛନ୍ତି। ଆଜି ଦୀର୍ଘ 7 ଦିନ ହେଲା ଆମର ଇଏ ପୂଜା ଚାଲିଛି। ମା ଫୁଲସୁନ୍ଦରୀଙ୍କର ସାତ ଭଉଣୀ ଧରି ଏ ଯାତ୍ରା ଚାଲିଛି। ଏଇ ଯାତ୍ରା ପାଇଁ ଆମର ସହପରିବାର, ଗଜପତି ଜିଲ୍ଲାର ବନ୍ଧୁବାନ୍ଧବ 15,000 ଲୋକ ଆସି ସମସ୍ତେ ଯୋଗଦାନ କରି ନିଜ ନିଜର ମନସ୍କାମନା ପୂରଣ କରନ୍ତି। କିନ୍ତୁ ଏଇଭଳି ଆନନ୍ଦ ଉତ୍ସବ ସହିତ ଆମର ହେଇଯାଇଛି। ପୁଣି ଆମର 5 ବର୍ଷ କେମିତି ଆସିବ, ମାଆଙ୍କର ଆନନ୍ଦ ଉତ୍ସବ ଆମେ ସବୁ ଅନୁଭବ କରି ମାଆଙ୍କର ଆଶୀର୍ବାଦ ନେବୁ। ଏଇ କୃଷ୍ଣଚନ୍ଦ୍ର ଗଜପତିଙ୍କର ଦ୍ୱାରା ଏଇ ପୂଜା ଆୟୋଜନ ହୋଇଛି। ଯେତେବେଳେ ପ୍ରତ୍ୟେକ ଗ୍ରାମ ଅଞ୍ଚଳରେ ହଇଜା, କଲରା ସବୁ ବ୍ୟାପିଥିଲା, ସେଗୁଡ଼ା ଦୂର କରିବା ପାଇଁ ସେ ଆମ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ସେ ଆମକୁ ନିବେଦନ କରିଛନ୍ତି, ପ୍ରତ୍ୟେକ ସାହିରେ ନିଜ ଠାକୁରାଣୀ ଇଷ୍ଟଦେବୀଙ୍କୁ ଧରି ସମସ୍ତ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।